ହାଇ ଫ୍ରେଣ୍ଡ, ଜୟ ମା ସମଲେଇ। Most welcome to my new blog. ତ ଆଜି ହେଉଛି ପବିତ୍ର ନବରାତ୍ର। ତ ନବରାତ୍ର ଆମର ବନଦୁର୍ଗା ମନ୍ଦିରନୁ କଳସ ଯାତ୍ରା ହେବା। ତ ସବୁ ବର୍ଷ ଏନ୍ତା ହେସି, ଏଇଟା 6 ନମ୍ବର ବର୍ଷ ଏ ନବରାତ୍ରର। ତ ଏଠାନେ ଅଖଣ୍ଡ ଦୀପର ବି କାର୍ଯ୍ୟକ୍ରମ ରଖାଯାଏସି। ମା ମାନେ ବହୁତ ଭକ୍ତ ଲୋକ ଏଠାନେ ଅଖଣ୍ଡ ଦୀପ ଜାଲସନ୍। ତ କେନ୍ତା ରୂପେ କଳସ ଯାତ୍ରା ହେବା ଆଉ କାଣା କେନ୍ତା ବଜା କରିଛନ୍, କାଣା କରିଛନ୍, ଆପଣମାନକେ ସବୁ ଦେଖାମି। ଇ ବ୍ଲଗ୍ରେ ଯୁଡ଼ି ରହିତ। ଯେନ୍ ମାନେ ବି ନୂଆ ଆଇଛ, ଚ୍ୟାନେଲ୍କେ ଲାଇକ୍ କର, ସବସ୍କ୍ରାଇବ୍ କର, ତମର ସାଙ୍ଗମାନକେ ସେୟାର କର, ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିପାରବେ। ଆଉ ଚାଲ ଭିଡ଼ିଓକେ ଦେଖମା। ଏଇଟା କଳସ ଯାତ୍ରା ଲେ ପ୍ରିପେୟାର ହେଇଗଲେନ। ଏଇଟା ହାତୀ କଳସ ଯାତ୍ରା ମାନେ ଯିବେ। ଆଉ ଏଇଟା କଳସ ଯାତ୍ରା ଲେ ସବେ ରେଡ଼ି ହଉଛନ୍। ଏଇଟା ଟ୍ରାକ୍ଟରରେ ଡ୍ରାଇଭର ବସିଲେନ ଆଉ ବଜା ବାଲେ ସିଆଡ଼େ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍। ତାପରେ କଳସ ଯାତ୍ରାଟା ଆରମ୍ଭ ହେବା। ଫାଇନାଲି ଆମର କଳସ ଯାତ୍ରା ଷ୍ଟାର୍ଟ ହେଲା, ଦେଖ। କଳସ ନେବାର୍ ଲାଗି ବନକେ ପହଞ୍ଚି ଗଲୁନ। ଦେଖ, ସବୁ ଇଟା ଲାଇନ୍ କେ ଲାଇନ୍ ହଉଛନ୍। ତାପରେ ଇନୁ କଳସ ବୁଡ଼ାବେ, ପୂଜା କରି କରି କଳସ ବୁଡ଼ାବେ। ତାପରେ ମନ୍ଦିରକେ ଫେର୍ ଥରେ ଏନ୍ତା ବଜାତିଲ ପ୍ରସେସନ୍ କରି କରି ଯିବେ।
ନାରାୟଣ ରକ୍ଷକಂ ଶ୍ରୀନାଥ କରୁଣାନିଧି ଗୀତିପତି ଯୋଗେଶ୍ୱରಂ ମାଧବಂ। ଓମ ପବିତ୍ରୋ ପବିତ୍ର ବା ସର୍ବାବସ୍ଥାନଗତୋପି ବା ଯସ୍ସରେ ପୁଣ୍ଡଲିକାକ୍ଷାଭ୍ୟಂ ସ୍ୱଭାବମନ୍ତରେ ଶୁଚିଃ, ସ୍ୱଭାବମନ୍ତରେ ଶୁଚିଃ, ସ୍ୱଭାବମନ୍ତରେ।
ପୁରା ଭୁତରେଇ କରି ଯାହା ରଖିଦଉନ୍। ବନ୍ଧନୁ କଳସ ନେଇ କରି ଆଇଲେନ, ଏଟା ବାଟେ ଅଛୁ, ମନ୍ଦିରକେ ଏଟା ଯାଉଛୁ।
ଆଉ ଆମର ବନ୍ଦ ଯିବେ ବୋଲି ଆମେ ଆମର ବନ୍ଦ ନ ଯାଇଛୁ।
ତ ଫାଇନାଲି ଆମର କଳସ ଯାତ୍ରା ସରିଲା, ଏଇଟା ମନ୍ଦିରକେ ପହଞ୍ଚିଲୁନ। ତ ଏଇଟା ଆମର ଭାଇମାନେ ଏଇଟା ବଜା ବଜାଉଥିଲେ, ଆପଣମାନେ ଦେଖିଲ କେନ୍ତା ବଜା ବଜାଲେ ଯେ, ଆଉ କମେଣ୍ଟ କର କେନ୍ତା ବଜା ବଜଲା ଯେ। ଆଉ ଆଜକା ବି ସନ୍ଧ୍ୟାରେ ମୁଇଁ ଏମି ଆରତି ଦର୍ଶନ କର୍ମା, ଆଜ ପ୍ରଥମ ବେଲେ ସନ୍ଧ୍ୟାର ଆରତି। ଆଉ ଜୟ ମା ଦୁର୍ଗା କି ଜୟ, ମା ଦୁର୍ଗା କି ଜୟ, ମା ଦୁର୍ଗା କି। ମୋର ବ୍ଲଗିଂଟା ଆପଣଙ୍କୁ କେନ୍ତା ଲାଗ୍ସି? ଭଲ ଲାଗ୍ସି କି ନାଇଁ? ତ ଆଜି ଆମେ ଫଟୋ ଫୁଟା ଆମା। ତ ଆଜ ସନ୍ଧ୍ୟାରେ ଆସିକରି କେନ୍ତା ପୁରା ଆରତି ହେବା, କେନ୍ତା ପୁରା ଭିଡ଼ ହେବେ ଆପଣଙ୍କୁ ଦେଖାମା। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆଇଛ, ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ବେଲ୍ ଆଇକନ୍କେ ଦବାବା ଲାଗି ନାଇଁ ଭୁଲବ। ଆଉ ତମର ସାଙ୍ଗମାନକେ ସେୟାର କର, ଏନ୍ତା ଏନ୍ତା ଝାରବନ୍ଧର ଆଉ ଆଖର ପାଖର ଯେତେ ବି ଗାଁ ଅଛେ ଏନ୍ତା ନୂଆ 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 ଭିଡ଼ିଓ ମାନେ ଦେଖବ। ଆଉ ରଖଲି, ଫେର୍ ସନ୍ଧ୍ୟାରେ ଆମେ ଦେଖା ହେମା।